ଚାଲିଗଲା ବାତ୍ୟା, ଦେଇଗଲା ଦୁର୍ଦ୍ଦଶା। ବାତ୍ୟା ପରେ ଦାଉ ସାଜିଛି ବନ୍ୟା। ଘରେ ପଶିଛି ବନ୍ୟା ପାଣି। ଉପର ମୁଣ୍ଡର ବର୍ଷା ପାଣି ତଳକୁ ଗଡ଼ିବା ପରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଘରଦ୍ୱାର ଛାଡ଼ି ରାସ୍ତା ଉପରେ ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତର ସୁଆଁବାଲି ପଦାସାହି ଗ୍ରାମବାସୀ। ଧାନ ଉପରେ ଚାଲିଛି ବନ୍ୟା ପାଣିର ସୁଅ। ଉଜୁଡ଼ି ଯିବାକୁ ବସିଛି ବର୍ଷକର ଦାନା। ଦାନା ଦେଇଗଲା ଦୁଃଖ। ବାତ୍ୟା ପରେ ନିଜ ଘର ସଜାଡୁଛନ୍ତି ବାସହରା ପରିବାରମାନେ। ପ୍ରଶାସନର କିନ୍ତୁ ଦେଖା ନାହିଁ ବୋଲି ଅସହାୟ ପରିବାର ଅଭିଯୋଗ କରିଛନ୍ତି। ମାଟି କାନ୍ଥ ନଡ଼ା ଛପର ଘରେ ବାସ କରୁଥିବା ପରିବାରଙ୍କ ଉପରେ ଦାଉ ସାଧିଛି ବାତ୍ୟା ଦାନା। ପୁଣି ଥରେ ନିଜ ଘରକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ଲୋକେ।
ଆମ ଘର ଦରଜା ସମୟ ଭାଙ୍ଗି ଯାଇଛି, କିଛି ନାହିଁ। ଏ ଶୁଖିଲା ଘରେ ଯାଇକି ପଡ଼ିଛୁ। କୁକୁର ଖିଆ ବିସ୍କୁଟ ଦେଉଛନ୍ତି, ଗମୁଆ ଚୁଡ଼ା ଦେଇଛନ୍ତି, ଚିନି ଦେଲେ ନେଇ, ଲୁଣ ଦୁଇଟା ଦେଲେ ନେଇ। କେମିତି ଛୁଆ ଖାଇକି ବଞ୍ଚିବେ? କ'ଣ କରିମୁ? ଏଇଭଳିଆ ଗୁରୁଖିଆ ଖାଦ୍ୟ ବାପା ଦେଖ, ଦେଖିକିରି କୁକୁରକୁ ସବୁ କୁଢ଼େଇ ଦେନୁ, ଗୁରୁଆ ଟିକାର ଦେଉଛୁ କାହିଁକି ନେଇକି।
ଘର ଭାଙ୍ଗିଗଲା ମେଘ ପବନ ବେଳେ, ଆଉ ସ୍କୁଲକୁ ଦୌଡ଼ିକି ଗନୁ, ସ୍କୁଲ ତାଲା ପଡ଼ିଛି, ଆଉ ବାରାନ୍ଦାରେ ଆଉଜି ପଇନୁ। ଛୁଆ ପିଲାଙ୍କୁ 6 ଜଣ ନେଇକି ଆଉଜି ପଇନୁ। ଆଉ 2:30 ବେଳେ ଆସିଲା ବେଳକୁ ତ ଭାଙ୍ଗିଗଲାଣି, ଆଉ ଛୁଆ ପିଲାଙ୍କୁ ଛାଡ଼ି ଦେଇକି ସେଇଠି ଆସିନୁ। ଆଉ ସରକାର ଏତିକି ଅନୁରୋଧ କରୁଛି, ଆମକୁ ଘରେ ଖଣ୍ଡେ ଘର ଦିଅନ୍ତୁ। ଆଉ ମୋ ଘର ନହେଲେ ମୁଁ ଛୁଆ ପିଲାଙ୍କୁ ନେଇକି ରହିମି କେମିତି? 5 6 ଜଣ ଆମେ ପରିବାର, ଆମେ ରହିମୁ କେମିତି?
ଆଉ ମାଧପୁର ପଞ୍ଚାୟତରେ ବହୁ ଘରଦ୍ୱାର ଭାଙ୍ଗିଛି। ବର୍ତ୍ତମାନ ଲୋକମାନେ ଯେଉଁମାନଙ୍କର ଚାଳ ଘର ଅଛି ରହିପାରୁନାହାନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ବାତ୍ୟା ଦାନା ଗଲା ଏବେ ବାତ୍ୟାରେ ଆମେ ଯେତିକି ପବନ ଆଶା କରିଥିଲୁ ସେତିକି ପବନ ନହେଲେ ବି ଯେଉଁ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ପାଇଁ ଚାରିଆଡ଼େ ପାଣି ଭରିଯାଇଛି, ବିଭିନ୍ନ ଘରଦ୍ୱାର ଭାଙ୍ଗିଛି। ଆପଣମାନେ ଦେଖୁଥିବେ ଏଠି ମାନେ କେମିତି ଘରଦ୍ୱାର ସବୁ ଲୋକ ଭାଙ୍ଗିଛନ୍ତି, ଲୋକ କେମିତି ପାଣିରେ ରୋଷେଇବାସ କରୁଛନ୍ତି। ଆଉ ଚାଷ ଜମି କଥା କହିଲେ ତ ନସରେ, ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଧାନ ମାନେ ଉପରେ ପାଣି, ଯେଉଁଗୁଡ଼ା ଥୁଡ଼ ବାହାର ସାରିଥିଲା ସେଗୁଡ଼ା ବି ନଷ୍ଟ, ଆଉ ଯେଉଁଗୁଡ଼ା ପେଟରେ ଥିଲା ପବନ ପାଇଁ ସେଗୁଡ଼ା ବି ନଷ୍ଟ ହେଇଛି। ଏକ ପ୍ରକାର ଚାଷ ଜମି 100% ନଷ୍ଟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।